ଏତେ ଫେମସ୍ ହେଇଗଲେଣି ମାନେ ଅଟୋଠୁ ଆରମ୍ଭ କରିକି ସମସ୍ତେ ଜାଣିଗଲେଣି କି ସେ କହିଲେ ଆମେ ନେଇକି ଆପଣଙ୍କୁ ପହଞ୍ଚେଇ ଦେଉଛୁ ସେଇ ପାଖରେ ନେଇକି। ଆମେ ଖାଇବୁ ତ ନିଶ୍ଚିନ୍ତ, କିନ୍ତୁ ଦେଖିବା ପାଇଁ ଆସିଥିଲୁ ଆକ୍ଚୁଆଲି ପ୍ରକୃତରେ ଏଇ ଜିନିଷଟା ହେଉଛି ନା ଏମିତି ଖାଲି ଗୋଟେ ପବ୍ଲିସିଟି ପାଇଁ ଚାଲିଛି। ପ୍ରଥମତଃ ଆମେ ଫେସବୁକରୁ ଦେଖିଲୁ ଯେ କାର-ଖାନା ଗୋଟେ ଚାଲିଛି। ତ ଭୁବନେଶ୍ୱରରେ ବହୁତ ପ୍ରକାର ଖାଇବା ଚାଲିଛି, କିନ୍ତୁ କାର-ଖାନା ଶୁଣିକି ଆମକୁ ଆସିଲା କାର-ଖାନା କ'ଣ। ତ ଫେସବୁକରୁ ଯେତେବେଳେ ଦେଖିଲୁ ଯେ ଦି ଯା ଯେଉଁମାନେ କି ନିଜେ ଗୋଟେ ଇନ୍ସପାୟାର ହେଇକି, ମୁଁ ତ ମନେ ପକେଇ ପାରୁନି ସେ କୋଉଥିରୁ ଇନ୍ସପାୟାର ହେଇଛନ୍ତି, କିନ୍ତୁ ଇନ୍ସପାୟାର ହେଇକି ଯେଉଁ ମହିଳାମାନେ ନିଜକୁ ଆଗକୁ ଆସୁଛନ୍ତି, ସେ ଜିନିଷଟା ପ୍ରକୃତରେ ହେଉଛି ନା କେବଳ ଫିଲ୍ମ ଦେଖିକି, ସିରିଏଲ ଦେଖିକି କରୁଛନ୍ତି, ତ ସେଇଟା ଆମେ ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଛୁ। ଆଉ ଦେଖିକି ବି ସରପ୍ରାଇଜ ଲାଗୁଛି କି ସତରେ ଏମିତି ଗୋଟେ ଜିନିଷ ଅଛି ବୋଲି। ହଁ, ନ୍ୟୁଜ୍ ଦେଖିଲୁ, ଫେସବୁକ୍ ବି ଦେଖିଲୁ, ବହୁତ ଭଲ ଲାଗିଲା ଯେ ଏମିତି ବି ଇନ୍ସପାୟାର ହେଇକି କରୁଛନ୍ତି। ଅଟୋରେ ପଳେଇ ଆସିଲୁ, ଦେଖିଲୁ ଏଇ ପାଖରେ କୋଉଠି ଅଛି ନା ନାଇଁ। ଆମେ ଖୋଜି ଖୋଜି ପ୍ରାୟ ଗୋଟେ 10 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରୁ ଆମେ ଆସିଛୁ। ହଁ, ନ୍ୟୁଜ୍ ଦେଖିକି ଆମେ ଲୋକେସନ ପାଇଗଲୁ। ଆମେ ପଚାରିଥିଲୁ ବି, ସେ କହିଲେ ହଁ, ଏମିତି ଗୋଟେ ଜାଗା ଅଛି, କିନ୍ତୁ କୋଉଠି ଅଛି ଆମେ ଜାଣିନୁ। ତାପରେ ଏତେ ଫେମସ୍ ହେଇଗଲେଣି ମାନେ ଅଟୋଠୁ ଆରମ୍ଭ କରିକି ସମସ୍ତେ ଜାଣିଗଲେଣି କି ସେ କହିଲେ ଆମେ ନେଇକି ଆପଣଙ୍କୁ ପହଞ୍ଚେଇ ଦେଉଛୁ ସେଇ ପାଖରେ ନେଇକି। ନାଇଁ, ଆମେ ଖାଇବୁ ତ ନିଶ୍ଚିନ୍ତ, କିନ୍ତୁ ଦେଖିବା ପାଇଁ ଆସିଥିଲୁ ଆକ୍ଚୁଆଲି ପ୍ରକୃତରେ ଏଇ ଜିନିଷଟା ହେଉଛି ନା ଏମିତି ଖାଲି ଗୋଟେ ପବ୍ଲିସିଟି ପାଇଁ ଚାଲିଛି। ସେମାନଙ୍କ ପାଇଁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଏମାନଙ୍କଠୁ କିଛି ଶିଖନ୍ତୁ, ଯାହା ବି ପାଉଛନ୍ତି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆଉ ଫ୍ୟାମିଲିର ପ୍ରେସର ସେଇଟା ଟିକେ କମାନ୍ତୁ। ସ୍ପେଶାଲି ହଜବେଣ୍ଡ ମାନଙ୍କର ଟିକେ ମୁଣ୍ଡ ବିନ୍ଧା ତାଙ୍କର ଟିକେ କମୁ, ନିଜେ ରୁହନ୍ତୁ ଏବଂ ସ୍ୱାଧୀନ ଭାବରେ ନିଜ ଭାବରେ ନିଜକୁ ଏକ୍ସପ୍ରେସ୍ କରନ୍ତୁ। ଆପଣ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ କିଏ ଟ୍ୟାଲେଣ୍ଟକୁ ଲଗାଉଛି, କିଏ ଲଗାଉନି। କିନ୍ତୁ ମୁଁ ଭାବୁନି ଯେ ତାଙ୍କୁ ଦେଖିକି ଲୋକମାନେ ଏମିତି କରିବେ। ସେ ମୁଁ ଚାହୁଁଛି ଯେ ଯେଉଁ ସବୁ ମହିଳାମାନେ ଅଛନ୍ତି, ସେମାନେ ଏଇଟାକୁ ଫଲୋ କରନ୍ତୁ। ଆଉ ନା, ସେମାନଙ୍କୁ ତ ମୁଁ କହିବି ନିଶ୍ଚିନ୍ତ ତାଙ୍କୁ ସ୍ୱାଧୀନତା ଦେବା ଦରକାର, କାହିଁକିନା ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହୁଛି, ତାଙ୍କର ଗୋଟେ ଇଚ୍ଛା ଶକ୍ତି ରହୁଛି ଯେ ଆମେ କିଛି କାମ କରିବୁ, ଯେ ହାଉସ୍ ୱାଇଫ୍ ହେଇକି ଆମେ ଚାରି କାନ୍ଥ ଭିତରେ କାହିଁକି ବସିବୁ। ତେଣୁ ସେମାନେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିବା ଦରକାର। ଛାଡ଼ିଲେ ସେମାନେ ନିଜେ ନିଜର କାପାବିଲିଟିକୁ ତାଙ୍କର ଏକ୍ସପ୍ରେସ୍ କରିପାରିବେ।